ସରିଲା ନିର୍ବାଚନ, ହେଲା ହତ୍ୟାକାଣ୍ଡ। ପାଖରେ ବସିଲେ, ଛାତିକୁ ଛାତିକୁ ଗୁଳି ମାରିଲେ, ବନ୍ଧୁକରୁ ସବୁ ଗୁଳି ସାରି ଦେଇଗଲେ। ରାଜସ୍ଥାନରେ ନିର୍ବାଚନ ସରିଛି, ବିଜେପି ବାଜିମାତ କରିଛି। ହେଲେ ନିର୍ବାଚନ ସରୁ ସରୁ ଆରମ୍ଭ ହୋଇଛି ହତ୍ୟାକାଣ୍ଡ। ପାଖରେ ବସି ହତ୍ୟା କରାଯାଇଛି, ଛାତିକୁ ଛାତିକୁ ଗୁଳି ମରାଯାଇଛି। ହଁ ଆଜ୍ଞା, ମଙ୍ଗଳବାର ଦିନ ସକାଳେ ରାଜସ୍ଥାନର ରାଜଧାନୀ ଜୟପୁରରେ ରାଷ୍ଟ୍ରୀୟ ରାଜପୁତ କର୍ଣ୍ଣି ସେନା ସୁଖଦେବ ସିଂଙ୍କୁ ଗୁଳି କରି ହତ୍ୟା କରାଯାଇଛି। ସ୍କୁଟରରେ ଆସିଥିବା ଦୁଇ ଜଣ ଦୁଷ୍କର୍ମକାରୀ ତାଙ୍କୁ ଭେଟିବାର ବାହାନା କରି ସୁଖଦେବ ସିଂଙ୍କ ସହ କଥା ହୋଇଥିଲେ। ପ୍ରାୟ 10 ମିନିଟ୍ କଥାବାର୍ତ୍ତା କରିବା ପରେ ଉଭୟ ଦୁଷ୍କର୍ମକାରୀ ଗୁଳି ଚଳାଇଥିଲେ। ଆଉ ତାଙ୍କର ହତ୍ୟା ପରେ ଜୟପୁରରେ ଉତ୍ତେଜନା ଦେଖାଦେଇଛି। ସୁଖଦେବ ସିଂଙ୍କ ବାସଭବନରେ ପୋଲିସ ଫୋର୍ସର ମୁତୟନ କରାଯାଇଛି। ସୂଚନା ମୁତାବିକ ସୁଖଦେବଙ୍କୁ ଚାରିଥର ଗୁଳି ମରାଯାଇଥିଲା। ତେବେ ଏହି ହତ୍ୟାକାଣ୍ଡର ସିସିଟିଭି ଫୁଟେଜ କଏଦ ହୋଇଛି। ସିସିଟିଭିରେ ପ୍ରକାଶିତ ଫୁଟେଜ ଅନୁଯାୟୀ ଏହି ଦୁଇ ହତ୍ୟାକାରୀ ସୁଖଦେବ ସିଂ ଏବଂ କିଛି ଲୋକ ପରସ୍ପର ସହ କଥାବାର୍ତ୍ତା ହେଉଥିବା ଦେଖିବାକୁ ମିଳିଛି। ହଠାତ୍ ଦୁଇ ଜଣ ଆକ୍ରମଣକାରୀ ଗୁଳି ଚଳାଇବା ଆରମ୍ଭ କରିଛନ୍ତି। ହଠାତ୍ ଗୁଳି ଚଳାଇଥିଲେ, ଯେଉଁଥିରେ ସୁଖଦେବ ସିଂ ଟଳି ପଡ଼ିଥିଲେ। ଖସି ଯିବାକୁ ସୁଯୋଗ ପାଇନଥିଲେ। ଛାତିକୁ, ପିଠିକୁ ବାରମ୍ବାର ଗୁଳି ମାଡ଼ କରିଥିଲେ। ଏଥିରେ ସୁଖଦେବ ସିଂଙ୍କ ଦେହରେ ବାଜିଥିଲା ଚାରି ଚାରିଟି ଗୁଳି। ଭିଡିଓରେ ଏହା ଦେଖିବାକୁ ମିଳୁଛି ଯେ ତାଙ୍କ ସୁରକ୍ଷା କର୍ମୀ ମଧ୍ୟ ଗୁଳି ଚଳାଇଛନ୍ତି। ଗୁଳି ଚଳାଇବା ପରେ ଉଭୟ ଅଭିଯୁକ୍ତ ପଳାଇ ଯାଇଥିଲେ। ଏହାପରେ ସୁଖଦେବ ସିଂଙ୍କୁ ମେଟ୍ରୋ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଏହାପରେ ରାଜପୁତ ସମ୍ପ୍ରଦାୟର ସଦସ୍ୟମାନେ ସୁଖଦେବ ସିଂଙ୍କ ହତ୍ୟାକୁ ନେଇ ଜୟପୁରରେ ଏକ ଡାକ୍ତରଖାନା ବାହାରେ ବିରୋଧ କରୁଛନ୍ତି। ତେବେ ରାଜସ୍ଥାନରେ ଏଭଳି ହତ୍ୟାକାଣ୍ଡ ନିର୍ବାଚନ ସରୁ ସରୁ ହୋଇଥିଲା। ହାଇ ଆଲର୍ଟରେ ରହିଛି police. Bureau report, Odisha Bhaskar.